ଚାଷୀଙ୍କ କଥା ଟିକେ ବୁଝିବା। ଭୁବନେଶ୍ୱର ରେଳ ଷ୍ଟେସନ ଆପଣ ଚାଲନ୍ତୁ, ଆପଣ ପଚାରିବେ ସେଠି ଚାଷୀ କେଉଁଠୁ ଆସିବେ, ତୁମେ ସେଠି କାହିଁ ଯିବ? ଆସିବେ ନୁହେଁ ଆଜ୍ଞା, ଆସିଗଲେଣି। ମୁଣ୍ଡରେ ସବୁ ପଟି ଭିଡ଼ିଛନ୍ତି। ନବନିର୍ମାଣ କୃଷକ ସଂଗଠନ ବୁଝା ପଇଲା। ଚାଷୀମାନଙ୍କ ବିଭିନ୍ନ ଦାବି ପୂରଣ ନେଇକି ସଂଗଠନ ଏଠିକି ରେଳରୋକ କରିବାକୁ ଆଇଛି। ଆରେ ହେ, ଇଏ ଭାଇ ଭଉଣୀମାନେ କ'ଣ ରେଳ ଧାରଣା ଭିତରେ ପଶିଗଲେଣି? କୁଆଡ଼େ ଯିବେ କି? କୁଆଡ଼େ ଯିବା ଆସିବା କଥା ନାହିଁ ଆଜ୍ଞା। ଧାରଣା ପାର ହୋଇ ଆନ୍ଦୋଳନକାରୀମାନେ ଏପଟକୁ ଆସିବେ। ଆପଣ କହିବେ ବିପଦ କଥା ଏ କାହିଁ କରୁଛନ୍ତି? ସେ କଥା ଆମେ ବି ଭାବୁଛୁ। ଆଉ କେତେ ବିପଜ୍ଜନକ ଭାବରେ ଭାଇ ଭଉଣୀମାନେ ପ୍ଲାଟଫର୍ମ ଉପରକୁ ଉଠୁଛନ୍ତି ସେ କଥା ବି ଦେଖୁଛୁ। ଅବଶ୍ୟ ଆନ୍ଦୋଳନ ବେଳେ ଏଗୁଡ଼ା କିଛି ବଡ଼ କଥା ନୁହଁ। ଦର୍ଶକ ବନ୍ଧୁ, ଆନ୍ଦୋଳନ ଚାଲୁ, କିଛି କଥା ନାହିଁ, ଇଏ ଗୋଟେ ଗଣତନ୍ତ୍ର ଦେଶ। କିନ୍ତୁ ଆନ୍ଦୋଳନକାରୀମାନଙ୍କର ସୁରକ୍ଷା ପ୍ରତି ଟିକେ ଦୃଷ୍ଟି ଦିଆଯାଉ, ଇଏ ବି ଗୋଟେ କଥା। ଠିକ୍ ଅଛି, ସଂଗଠନର ବଡ଼ ନେତା କିଏ ଆସିଲେ ଆମେ କଥାଟାକୁ ଟିକେ ଧାଉଁକିନା ପଚାରିଦେବା ତାଙ୍କୁ। ସବୁଠାରୁ ବଡ଼ ନେତା ଦୃଶ୍ୟମାନ ହେଲେ ସୌମ୍ୟରଞ୍ଜନ ପଟ୍ଟନାୟକ ମହୋଦୟ ସମୀପେଶୁ। ଆମ୍ଭେ ଯାହା ଅନୁମାନ କରୁଛୁ ସୁଧୀବୃନ୍ଦେ, ସାର୍ ବି ରେଳ ଧାରଣା ପାରି ହେଇକି ଏପଟକୁ ଆସିବେ ନା। ସିଏ ଜ୍ଞାନୀ ଲୋକ, ବୁଦ୍ଧିଆ ଲୋକ, ଜାଗତିଆର ଲୋକ, ସୁରକ୍ଷିତ ଭାବରେ ଧାରଣା ପାର ହେବେ। ଭାଇମାନେ ଦେଖିକି, ସାରେ ଯେବେଠୁ ଚାଷୀଙ୍କ ଦାବି ନେଇକି ନବୀନଙ୍କୁ ଭେଟ କରିକି ଆଇଲେଣି, ସେବେଠୁ ଆଜ୍ଞାଙ୍କ ରାଜନୈତିକ ଓଜନଟା ଟିକେ ବଢ଼ିଛି। ଆମେ ଜାଣିଛୁ ଆମ କଥାକୁ ଆପଣମାନେ ମୋଟରୁ ବିଶ୍ୱାସ କରିବେନି। ସୌମ୍ୟବାବୁ ତ ସବୁବେଳେ ଓଜନଦାର ନେତା, ଏବେ ଓଜନ ବଢ଼ିଛି ବୋଲି କିଆ କହିଲ, ତମେ କେମିତି ଜାଣିଲ? ଦର୍ଶକ ବନ୍ଧୁ, ଆମେ କେମିତି ଜାଣିଲୁ ଆପଣ ଦେଖ। କ'ଣ କହୁଥିଲୁ? ସୌମ୍ୟବାବୁ ଓଜନଦାର ନେତା, ଆଉ ରାଜନୀତିରେ ତାଙ୍କ ଓଜନ ବଢ଼ିଛି, ସେଇ ଲାଗି ଉଠିବାଟା କଷ୍ଟସାଧ୍ୟ ହେଉଛି। ଅବଶ୍ୟ ସୌମ୍ୟବାବୁ ଏଠି ଉପରକୁ ଉଠିବାକୁ ବହୁ ଲୋକ ସହାୟତା କରୁଛନ୍ତି, ସିଏ ଲୋଡ଼ୁଛନ୍ତି। ୟାକୁ ନିରଳା ସହାୟତା ବୋଲି ବି କହିହେବ ନାହିଁ, ଜବରଦସ୍ତ ସହାୟତା। ଦର୍ଶକ ବନ୍ଧୁ, ରାଜନୀତି କରିବା ସତରେ କେଡ଼େ କଷ୍ଟ ଏ ଦୃଶ୍ୟ ଦେଖିକି ଯେ କେହି ଅନୁମାନ କରିପାରିବ। ଯାହା ହଉ, ସାର୍ ଉପରକୁ ଉଠିଲେ, ଉଠିକି ରେଳ ରୋକ କଲେ, ତାପରେ ଫଟୋ କଥା, ପୋଜ୍ କଥା। ଫଟୋ ନ ଉଠିଲେ ଆନ୍ଦୋଳନ କହ? ଆନ୍ଦୋଳନ ଚାଲୁ, ସାରେ ସୁରକ୍ଷିତ ଭାବରେ ପ୍ଲାଟଫର୍ମ ଉପରକୁ ଉଠନ୍ତୁ। ଖାଲି ଦେଖିବାକୁ ବାକି ରହିଲା କ୍ଷମତା ରାଜନୀତିର ପ୍ଲାଟଫର୍ମ ଉପରକୁ ସାର୍ କେବେ ଉଠୁଛନ୍ତି। ଅଲ୍ the best, ଜୟ ଜଗନ୍ନାଥ, ସମସ୍ତଙ୍କର ମଙ୍ଗଳ ପ୍ରଭୁ କରନ୍ତୁ।
News, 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 news.